ଦୁନିଆରେ କିଛି ଲୋକ ଆପଣଙ୍କୁ ବିନା କାରଣରେ କାହିଁକି ମାରିବାକୁ ବା ବର୍ବାଦ କରିବା ପାଇଁ ଚାହାନ୍ତି? ଆପଣଙ୍କ ପିଠି ପଛଆଡ଼େ କ'ଣ ପାଇଁ ଗପନ୍ତି? କ'ଣ ପାଇଁ ସେମାନେ ଭାବନ୍ତି ଯେ ଆପଣଙ୍କୁ ତାଚ୍ଛଲ୍ୟ କଲେ ସେମାନଙ୍କ ନାଁ ବଢ଼ିବ? ଆପଣଙ୍କୁ ଗୋଟେ ଛୋଟ ଗପ କହୁଛି, ସେଇଟାକୁ ଶୁଣନ୍ତୁ। ଘଞ୍ଚ ଜଙ୍ଗଲରେ ଗୋଟେ ବିଷଧର ସାପ ଲଗାତାର ଭାବେ ଗୋଟେ ଜୁଳୁଜୁଳିଆ ପୋକର ପିଛା କରୁଥିଲା। ସେଇ ଛୋଟ ପୋକଟି ନିଜ ଜୀବନ ବଞ୍ଚାଇବା ପାଇଁ ଏପଟ ସେପଟ ହେଇ ଉଡୁଥିଲା, କିନ୍ତୁ ସାପଟି ତାର ପିଛା ଛାଡୁନଥିଲା। କିଛି ସମୟ ପରେ ସେ ଜୁଳୁଜୁଳିଆ ପୋକଟି ଥକିଗଲା ଆଉ ଅଟକିଗଲା ଗୋଟେ ଜାଗାରେ। ଆଉ ସେ ପୋକ ସାପଟି ଆଡ଼କୁ ବୁଲି ଗୋଟେ ପ୍ରଶ୍ନ କଲା, ମୁଁ ମରିବା ପୂର୍ବରୁ କ'ଣ ଆପଣଙ୍କୁ ମାତ୍ର ତିନିଟି ପ୍ରଶ୍ନ ପଚାରିବି? ସାପ ଗର୍ବର ସହ କହିଲା, ଠିକ ଅଛି, ଶେଷ ଇଚ୍ଛା ଭାବି ପଚାର। ଜୁଳୁଜୁଳିଆ ପୋକର ପ୍ରଥମ କ୍ୱେଶ୍ଚନ ଥିଲା, ମୁଁ କ'ଣ ଆପଣଙ୍କର ଖାଦ୍ୟ? ଆପଣ ଯୋଉଟା ଖାଉଛନ୍ତି ମୁଁ କ'ଣ ସେଇ ଶୃଙ୍ଖଳାର ଅଂଶ? ଆପଣ କ'ଣ ସତରେ ମତେ ଖାଇ ବଞ୍ଚନ୍ତି? ସାପ କହିଲା, ନା। ପୋକଟି ପୁଣି ପଚାରିଲା, ମୁଁ କ'ଣ ଆପଣଙ୍କର କିଛି କ୍ଷତି କରିଛି କିମ୍ବା ଆପଣଙ୍କୁ କିଛି କଷ୍ଟ ଦେଇଛି? ସାପ ରାଗରେ କହିଲା, ନା, ବିଲକୁଲ ନୁହେଁ। ଦେନ୍ ପୋକଟି କହିଲା, ତେବେ ତମେ ମତେ ମାରିବାକୁ କ'ଣ ପାଇଁ ଚାହୁଁଛ? ମୋ ପଛରେ ଏତେ ସମୟ କାହିଁକି ନଷ୍ଟ କରୁଛ? ସାପଟି ଗୋଟେ କ୍ରୂର ହସ ହସି କହିଲା, କାରଣ ମୁଁ ତୋର ଏଇ ଚମକକୁ ସହ୍ୟ କରିପାରୁନାହିଁ। ଅନ୍ଧାର ଜଙ୍ଗଲରେ ତୁ ଏମିତି ଚମକିବା ମତେ ଜମା ପସନ୍ଦ ନୁହେଁ। ସେଇଭଳି ଆମ ସମାଜରେ ଭୁବନେଶ୍ୱର ମେଣ୍ଢା ଭଳି ବହୁତ ସାପ ଅଛନ୍ତି। ସେମାନେ ଆପଣଙ୍କ ସହ କୌଣସି ଶତ୍ରୁତା ନଥାଏ, କିନ୍ତୁ ବିନା କାରଣରେ ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ଆପଣଙ୍କ ଚମକ ସେମାନଙ୍କୁ ଶୋଇବାକୁ ଦିଏ ନାହିଁ। ଆପଣଙ୍କ ସଫଳତା ଚମକକୁ ସହ୍ୟ କରିପାରନ୍ତି ନାହିଁ ସେମାନେ। ମନେ ରଖନ୍ତୁ, ଯଦି ଲୋକ ଆପଣଙ୍କୁ ବିନା କାରଣରେ ବିରୋଧ କରୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣ ସେମାନଙ୍କ ଠାରୁ ଅଧିକ ଚମକୁଛନ୍ତି। ତେଣୁ କିଏ କ'ଣ କହୁଛି ଶୁଣନ୍ତୁ ନାହିଁ, ନିଜ ଜୁଳୁଜୁଳିଆ ଆଲୁଅରେ ଦୁନିଆକୁ ଆଲୋକିତ କରିଥାନ୍ତୁ। ନମସ୍କାର, ଜୟ ଶ୍ରୀରାମ।